ଅଖୀ ମୁଠି ଅନୁକୂଳ କଲେ ବିଡ଼ିଓ ଓ ଜିଲ୍ଲା ପରିଷଦ ଅଧକ୍ଷ। ବୈଶାଖ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ପବିତ୍ର ଅକ୍ଷୟ ତୃତୀୟା ପଡ଼ିଥାଏ। ଆଜିର ଦିନରେ ଭୂମି ପୂଜନ ସହିତ ଗୋମାତାଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଚାଷୀ ଭାଇମାନେ ଅଖୀ ମୁଠି ଅନୁକୂଳ କରି ଚାଷ କାର୍ଯ୍ୟ ଆରମ୍ଭ କରିଥାନ୍ତି। ଏହି ଦିନ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କର ରଥ କାର୍ଯ୍ୟ ଆରମ୍ଭ ହୋଇଥାଏ। ତେବେ ଏହାକୁ ଲକ୍ଷ୍ୟ କରି ଆଜି କୋରାଇ ବ୍ଲକ ଅନ୍ତର୍ଗତ ମସୁଦପୁରସ୍ଥିତ ଝାଙ୍କଡ଼େଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଆୟୋଜିତ ଏହି ସଭାରେ ବହୁ କୃଷକ ଯୋଗ ଦେଇଥିଲେ। ଅନ୍ୟପଟେ ଏହି ସାଧାରଣ ସଭାରେ କୋରାଇର ବିଡ଼ିଓ ନିରଞ୍ଜନ କୁମାର ପରିଡ଼ା ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନଳିନୀ ପ୍ରଭା ଜେନା ଯୋଗଦେଇ ଅଖୀ ମୁଠି ଅନୁକୂଳ କରିଥିଲେ। ଏହି ଅବସରରେ ବହୁ ପରିମାଣରେ କୃଷକ, ବୁଦ୍ଧିଜୀବୀ ଓ ସାମ୍ବାଦିକଙ୍କର ସମାଗମ ଦେଖିବାକୁ ମିଳିଥିଲା।
ସାରା ସମାଜକୁ ଖାଦ୍ୟ ଉତ୍ପାଦନ କରୁଛନ୍ତି, ଯୋଗାଉଛନ୍ତି, ସେମାନେ ସମସ୍ତଙ୍କର ପ୍ରଣମ୍ୟ ନମସ୍ୟ। ଆଜି ଏହି ପବିତ୍ର ରଥଯାତ୍ରା ଅକ୍ଷୟ ତୃତୀୟା ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି। ଆଜି ମଧ୍ୟ ରଥ କାର୍ଯ୍ୟ ଅନୁକୂଳ କରାଯାଉଛି। ଏଇଟା ଆମ ଓଡ଼ିଶାର ଗୋଟିଏ ବଡ଼ ପର୍ବ। ତେଣୁ ସମସ୍ତେ ଆମେ କଠିନ ପରିଶ୍ରମ କରି ଆମ ଓଡ଼ିଶାର ଖାଦ୍ୟ ଉତ୍ପାଦନକୁ କିପରି ଆହୁରି ବଢ଼େଇ ନେବା, ସେଥିପାଇଁ ସମସ୍ତେ ମିଳିମିଶି ଚେଷ୍ଟା କରିବା। ଆମ ସରକାର ମଧ୍ୟ ଏଇ ଦିଗରେ ଅନେକ ପ୍ରୟାସ ଆରମ୍ଭ କରିଛନ୍ତି।
ଜିଲ୍ଲାସ୍ତରୀୟ ଯେଉଁ ଅକ୍ଷୟ ତୃତୀୟା ଉତ୍ସବ ଝାଙ୍କଡ଼େଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ଆଜି ଅନୁଷ୍ଠିତ ହୋଇଛି। ସମସ୍ତ ଜିଲ୍ଲାର ବିଭିନ୍ନ ବିଭାଗର ଅଧିକାରୀ, ଲୋକ ପ୍ରତିନିଧି, ସାମ୍ବାଦିକ ବନ୍ଧୁ ସମସ୍ତଙ୍କ ସମବେତ ଅବସ୍ଥାରେ ଆଜି ଆମର ଅକ୍ଷିମୁଠି ଅନୁକୂଳ ସରିଯାଇଛି। ପବିତ୍ର ଏହି ଦିବସରେ ଚାଷୀ ଭାଇମାନେ ମହାଆନନ୍ଦରେ ତାଙ୍କ ଚାଷ କାର୍ଯ୍ୟ ଆରମ୍ଭ କରିଛନ୍ତି। ବସୁଧା ବୀଜ ବପନ କାର୍ଯ୍ୟ ଆଜିଠାରୁ ଆରମ୍ଭ ହୋଇଛି। ରଥକାଠ ଅନୁକୂଳ, ଚନ୍ଦନ କାଠ, ଚନ୍ଦନ ଯାତ୍ରା ଆଜିଠୁ ଆରମ୍ଭ ହୋଇଛି। ଆଜି ଭଳି ପବିତ୍ର ଦିବସ ସମସ୍ତଙ୍କର ଅତି ପବିତ୍ର ଦିନ ଏବଂ ସ୍ମରଣୀୟ ଦିନ। ଆମେ ଆଶା କରିବୁ ସମସ୍ତ ଚାଷୀ ଭାଇ ଆଗାମୀ ଦିନରେ ଏ ବର୍ଷରେ ତାଙ୍କ ଚାଷ କାର୍ଯ୍ୟକୁ ସଫଳତାର ସହିତ ସମାପନ କରିବେ ଏବଂ ସମସ୍ତେ ଶାନ୍ତିରେ ସୁଖରେ ରହିବେ।
ଉମାକାନ୍ତ ମାଝୀ, 2 ନମ୍ବର ଜିଲ୍ଲା ପରିଷଦ, କୋରାଇ।
କ'ଣ କହିବେ ଚାଷୀ ଭାଇମାନଙ୍କୁ ଅକ୍ଷୟ ତୃତୀୟା ଅବସରରେ କ'ଣ କହିବେ?
ମୋର ସମସ୍ତ ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ, ସର୍ବପ୍ରଥମେ ଆଜି ଯେଉଁ ଜିଲ୍ଲାସ୍ତରୀୟ ଚାଷୀ ଅକ୍ଷୟ ତୃତୀୟାରେ ଆଜି ଯେଉଁ ଜିଲ୍ଲାସ୍ତରୀୟ ସ୍ତରରେ ଯେଉଁ ଆମର ଅକ୍ଷୟ ତୃତୀୟା ପାଳନ କରାଗଲା, ମୋର ସମସ୍ତ ଜିଲ୍ଲାର ସମସ୍ତ ଯେଉଁ ପଦାଧିକାରୀ ଅଛନ୍ତି ସମସ୍ତଙ୍କୁ ଅନୁରୋଧ, ମୋ ଚାଷୀ ଭାଇମାନଙ୍କୁ ଯେପରି ସମ୍ପୂର୍ଣ୍ଣ ସହଯୋଗ କରିବେ, ସେଇଟା ମୋର ପ୍ରଥମ ଅନୁରୋଧ ଏବଂ ସମସ୍ତଙ୍କୁ ଏତେ ମୋର କାମ୍ୟ।
ଚାଷୀ ଭାଇମାନଙ୍କୁ କ'ଣ ରହିବ ଆପଣଙ୍କର?
ସର୍ବପ୍ରଥମେ ଚାଷୀ ଭାଇମାନଙ୍କୁ ଯେ ଏ ବର୍ଷର ଯେମିତି ପ୍ରଥମ ଚାଷରେ ସମସ୍ତ ଅଗ୍ରସର ହେବ ଏବଂ ଚାଷୀକି ସମସ୍ତ ସରକାର ପ୍ରୋତ୍ସାହନ ସହଯୋଗ କରିବେ ଆଉ ନବୀନ ବାବୁଙ୍କର ଯେଉଁ ସବୁ କାର୍ଯ୍ୟକ୍ରମ ସବୁ ଚାଷୀ ପାଇଁ ଯେଉଁ ପ୍ରୋତ୍ସାହନ ଅଛି ତାହାକୁ ଚାଷୀମାନଙ୍କ ଭିତରେ କେମିତି ପହଞ୍ଚାଯିବ, ଆମର ଏବଂ ସରକାରୀ କର୍ମଚାରୀଙ୍କର ସହଯୋଗ ସମ୍ପୂର୍ଣ୍ଣ ରହିବ।
କୋରାଇରୁ ସୁମନ ଲାହାଙ୍କ ସହ ଭଗବାନ ପଣ୍ଡାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।